ଯଦି ଆପଣ ମାଛ ତରକାରୀ, ମାଛ ଛେଞ୍ଚଡ଼ା ଖାଇକି ଇଚ୍ଛା ହେଉନି ଆଉ ମାଛ ଖାଇବା ପାଇଁ, ଥରେ ଏମିତି ଖଟା ଖଟା ମାଛ ଆମ୍ବିଳ ବନାନ୍ତୁ, ଦେଖିବେ ସମସ୍ତେ ବହୁତ ପସନ୍ଦ କରିବେ। ବିନା ପରିବାରେ ବନିବ, ଘରେ ଥିବା ଆଳୁ, ମାଛ ଆଉ ଘରେ ଥିବା ମସଲାରେ ହିଁ ବନିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି କିଛି ପାର୍ଟ ପସନ୍ଦ ଆସିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ମୁଁ ଏଠି 700 ଗ୍ରାମର ମାଛ ନେଇଛି। ମାଛ ଆମ୍ବିଳ ବନେଇବା ପାଇଁ ଭଲ ଭାବରେ ଧୋଇ ନେଇଛି। ଏଠି ଗୋଟେ ଟିପ୍ସ ରହିଲା, ଯେତେବେଳେ ଆପଣ ମାଛ ଆମ୍ବିଳ ପାଇଁ ମାଛ ନେଉଛନ୍ତି, ସବୁବେଳେ ବଡ଼ ବଡ଼ ପିସ୍ରେ ହିଁ ୟୁଜ୍ କରିବେ। ତା ସହିତ ଏଠି ଲୁଣ ହଳଦୀ ଜମା ବି ଗୋଳେଇବେନି। ଏମିତି କଞ୍ଚା ମାଛ ହିଁ ଆମର ୟୁଜ୍ ହେବ। ଯେତିକି ଆପଣ ମାଛ ନେବେ, ସେତିକି ପରିମାଣରେ ଆଳୁ ନେବେ। ମୁଁ ଏଠି 700 ଗ୍ରାମର ଆଳୁକୁ ଭଲ ଭାବରେ ସିଝେଇ ନେଇଥିଲି। ତାପରେ ଚୋପା ଛଡ଼େଇକିରି ଏଠି ଆମେ କ'ଣ କରିବା ନା ଆଳୁକୁ ବହୁତ ଭଲସେ ଚକଡ଼ି ନେବା। ଦେଖିପାରୁଥିବେ, ମୁଁ ଏଠି ଆଳୁକୁ ବହୁତ ଭଲସେ ଚକଡ଼ି ନେଇଛି। ଏବେ ଆମେ ସିଝା ଆଳୁ ଆଉ କଞ୍ଚା ମାଛକୁ ଗୋଟେ ସାଇଡ଼ରେ ରଖିନେବା। ଚାଲନ୍ତୁ ମାଛ ଆମ୍ବିଳ ତିଆରି କରିବା। ସେଥିପାଇଁ ଗୋଟେ ଡିସ୍କ ବସେଇଛି। ଡିସ୍କରେ ଦେଇଦେବା ତେଲ। ଏଠି ସୋରିଷ ତେଲ ହିଁ ୟୁଜ୍ କରିବେ, ଯାହାଫଳରେ ଟେଷ୍ଟ ବହୁତ ଭଲ ଆସିବ। ସୋରିଷ ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଏଠି ଆମେ କ'ଣ କରିବା ନା 2ଟି ତେଜପତ୍ର ଦେଇଦେବା। ତା ସହିତ ଦେଇଦେବା 2ରୁ 3ଟି ଡାଲଚିନି, ଅଧା ଚାମଚ ଦେଇଦେବା ଜିରା ଆଉ 4ରୁ 5ଟି ଏଠି ଗୋଲମରିଚ ଦେଇଦେବା। ତା ସହିତ ଏଠି ଆମେ ୟୁଜ୍ କରିବା 3ରୁ 4ଟି ଶୁଖିଲା ଲଙ୍କା। ଆପଣ ଚାହିଁଲେ ଗୋଟା ଗୁଜୁରାତି ମଧ୍ୟ ୟୁଜ୍ କରିପାରିବେ। ମୁଁ ଏତିକି ହିଁ ଗୋଟା ଗରମ ମସଲା ଦେଇଛି। ତାପରେ 1ରୁ 2 ମିନିଟ୍ ଭଲ ଭାବରେ ଭାଜି ନେବେ। ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବେ। ଭାଜି ସାରିଲା ପରେ ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଫାଇନଲି ଚପ୍ କରି ନେଇଥିଲି। ପିଆଜକୁ ଏଠି ଦେଇଦେବା। ପିଆଜକୁ ଯେତେବେଳେ ଦେବା, ସେତେବେଳେ ଫ୍ଲେମ୍କୁ ଏଠି କ'ଣ କରିବା ନା ଲୋ ଟୁ ମିଡ଼ିୟମ୍ କରିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଏଠି ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ପ୍ରଥମେ କ'ଣ କରିବା ନା 1ରୁ 2 ମିନିଟ୍ ଭାଜିଦେବେ। ଭାଜି ଦେଇ ସାରିଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି 2 ମିନିଟ୍ ଛାଡ଼ିଦେବେ, ଯାହାଫଳରେ ପିଆଜ ଭଲ ଭାବରେ ନରମ ହେଇଯିବ ଆଉ ଅତି ଶୀଘ୍ର ଭାଜିକିରି ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ। ଦେଖିପାରୁଥିବେ, 2 ମିନିଟ୍ ପରେ ମୁଁ ଏଠି ଭଲ ଭାବରେ ଭାଜି ନେଇଛି। ପିଆଜର କଲର୍ ପୁରାପୁରି ଚେଞ୍ଜ ହେଇଗଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା ନା ଅଦା ରସୁଣର ପେଷ୍ଟ ୟୁଜ୍ କରିବା। ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ଏଠି 1ରୁ 2 ମିନିଟ୍ ଭଲ ଭାବରେ କଷି ନେବା, ଯାହାଫଳରେ କ'ଣ ହେବ ନା ବାସ୍ନା ଜମା ବି ରହିବନି, ଟେଷ୍ଟ ଭଲ ଆସିବ। ଅଦା ରସୁଣର ପେଷ୍ଟ ନଥିଲେ ଅଦା ରସୁଣ ଛେଚିକି ମଧ୍ୟ ଏଠି ୟୁଜ୍ କରିପାରିବେ। ଏବେ 2 ଚାମଚ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ 1ରୁ 2 ମିନିଟ୍ ଗୋଳେଇ ନେବା। ଦେଖିପାରୁଥିବେ, ମୁଁ ଏଠି ପାଖାପାଖି 3ରୁ 4 ମିନିଟ୍ କଷି ନେଇ ସାରିଲାଣି, ବାସ୍ନା ଜମା ବି ନାହିଁ। ଏଇ ଟାଇମ୍ରେ ଫ୍ଲେମ୍କୁ ଲୋ କରିବା। ଲୋ ଫ୍ଲେମ୍ରେ କ'ଣ କରିବା ନା 1 ଚାମଚ ଦେଇଦେବା କାଶ୍ମୀରୀ ଚିଲି ପାଉଡ଼ର, ଭଲ କଲର୍ ଆସିବା ପାଇଁ। ଅଧା ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଯେହେତୁ ଆମେ ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ୟୁଜ୍ କରୁଛେ, ଯଦି ଫ୍ଲେମ୍କୁ ହାଇ କରିଦେବା କ'ଣ ହେବ ନା ପୋଡ଼ିଯିବ, କଲର୍ ଭଲ ଆସିବନି। ସେଥିପାଇଁ ଲୋ ଫ୍ଲେମ୍ରେ ହିଁ ୟୁଜ୍ କରିବେ। 1ରୁ 2 ମିନିଟ୍ ଭଲ ଭାବରେ ଗୋଳେଇ ନେବା। ତାପରେ ଏଠି ଆମେ କ'ଣ କରିବା ନା ପାଣି ୟୁଜ୍ କରିବା। ଯେହେତୁ ଆମେ ପିଆଜକୁ ଏଠି ଭାଜିକିରି ୟୁଜ୍ କରୁଛେ, ପିଆଜ ଫିଟିବା ପାଇଁ ପାଖାପାଖି ମୁଁ ଏଠି 3ରୁ 4 ଚାମଚ ପାଣି ଦେଇଦେବି। ପାଣି ଦେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା ଗୋଳେଇ ନେବା। ଏଠି 1ରୁ 2 ମିନିଟ୍ ଗୋଳେଇବେ। ତାପରେ ଫ୍ଲେମ୍କୁ ଏଠି କ'ଣ କରିବେ ନା ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ କ'ଣ କରିବା ନା କଭର୍ କରିବା। କଭର୍ କରିକି ପାଖାପାଖି 3 ମିନିଟ୍ ଏଇପରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବା। ଫ୍ଲେମ୍କୁ ହାଇ କରିବେନି। ଦେଖିପାରୁଥିବେ, ମୁଁ ଏଠି କଭର୍ କରିନେଇଛି। 3 ମିନିଟ୍ ହେଇଗଲାଣି, କଭର୍କୁ କାଢ଼ି ନେଉଛି ଆଉ କଲର୍ ଦେଖନ୍ତୁ କେତେ ଭଲ ମଧ୍ୟ ଆସିଛି। ଏବେ ଆମେ କ'ଣ କରିବା ନା ପାଖାପାଖି 3ରୁ 4 ମିନିଟ୍ ଏଇପରି କଷିବା। ମସଲାକୁ ଏଠି ଆମେ ଯେତେ ଭଲ ଭାବରେ କଷିବା, ତା ଟେକ୍ସଚର୍ ସେତେ ଭଲ ଆସିବ, ତା ସହିତ ତାର ସ୍ୱାଦ ମଧ୍ୟ ବହୁତ ଭଲ ଆସିବ। ମାଛ ଆମ୍ବିଳ ବନେଇବା ପାଇଁ ଜମା ବି ଅଧିକା ଟାଇମ୍ ଲାଗେନି, ଏଇ ମସଲା ବନେଇବା ପାଇଁ ହିଁ ଟାଇମ୍ ଲାଗିଥାଏ। ସେଥିପାଇଁ ଲୋ ଫ୍ଲେମ୍ରେ ହିଁ ମସଲାକୁ କଷିବେ। ଏବେ ଆମେ କ'ଣ କରିବା ନା ଗୋଟେ ଟମାଟୋ ପେଷ୍ଟ ବନେଇ ରଖିଥିଲି, ଟମାଟୋ ପେଷ୍ଟ ଦେଇଦେଉଛି। ଆପଣ ଚାହିଁଲେ ଟମାଟୋକୁ ଏଠି କାଟିକି ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ଆମେ ଏଠି ମାଛ ଆମ୍ବିଳ ବନାଉଛେ, ଏଠି ଖଟା ୟୁଜ୍ କରିବା, ଆପଣ ଚାହିଁଲେ ଟମାଟୋକୁ ସ୍କିପ୍ କରିପାରିବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠି 1 ଚାମଚ ଲୁଣ ଦେଇଦେଉଛି। ଲୁଣ ଦେଇସାରିଲା ପରେ ୟାକୁ ଭଲ ଭାବରେ ମିଶାଇ ନେବା। ଲୁଣ ଯେତେବେଳେ ଆପଣ ଟମାଟୋ ୟୁଜ୍ କରୁଛନ୍ତି, ଲୁଣ ସେଇ ଟାଇମ୍ରେ ହିଁ ୟୁଜ୍ କରିବେ, ଯାହାଫଳରେ ଟମାଟୋ ଅତି ଶୀଘ୍ର ସିଝିଯିବ। ଏବେ କଭର୍ କରିନେବା। କଭର୍ କରିକି ପାଖାପାଖି 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଡ଼ିବା। ତାପରେ 3 ମିନିଟ୍ ପରେ ମୁଁ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ, ତେଲ ଜଷ୍ଟ ଉପରେ ଟିକେ ଟିକେ ଭାସିଲାଣି। ଏବେ ଆମେ କ'ଣ କରିବା ନା ପାଖାପାଖି 1ରୁ 2 ମିନିଟ୍ ବହୁତ ଭଲସେ କଷିବା। ଆପଣ ଦେଖନ୍ତୁ କେତେ ବଢ଼ିଆ ସେ ପୁରା ପିଆଜ ଫିଟି ଯାଇଛି, ସବୁ ମସଲା ମଧ୍ୟ ବହୁତ ଭଲସେ ହେଇଗଲାଣି। ଏହିପରି 1 ମିନିଟ୍ ଏଇ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଆଉ ଥରେ ଭଲ ଭାବରେ କଷି ନେବେ। ଏବେ ଆମେ ଗୁଣ୍ଡ ମସଲା ୟୁଜ୍ କରିବା, ସେଥିପାଇଁ ଫ୍ଲେମ୍କୁ ଲୋ କରିବା। ଲୋ ଫ୍ଲେମ୍ରେ ମୁଁ ଏଠି ଦେଇଦେଉଛି 1 ଚାମଚ ଧନିଆ ଗୁଣ୍ଡ, ତା ସହିତ ଅଧା ଚାମଚ ମୁଁ ଏଠି ଦେଇଦେବି ଜିରା ଗୁଣ୍ଡ। ମୁଁ ଏଠି ମିଟ୍ ମସଲା ୟୁଜ୍ କରିଛି। ମିଟ୍ ମସଲା ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆ ଜାଗାରେ ଫିସ୍ ମସଲା ୟୁଜ୍ କରିପାରିବେ, ନହେଲେ ଚିକେନ୍ ମସଲା ମଧ୍ୟ ୟୁଜ୍ କରିପାରିବେ।
ଏତିକି ମସଲା ଦେଇସାରିଲା ପରେ ଭଲ ଭାବରେ ଆମେ କ'ଣ କରିବା ନା 1ରୁ 2 ମିନିଟ୍ କଷିବା। ଯେହେତୁ ଆମେ ଏଠି ଶୁଖିଲା ମସଲା ୟୁଜ୍ କରିଛେ, ମସଲା ଭଲ ଭାବରେ ସିଝିବା ପାଇଁ ଏଠି ପାଣି ଦେବା। ମୁଁ ଏଠି ପାଖାପାଖି 3ରୁ 4 ଚାମଚ ପାଣି ଦେଇଦେବି। ପାଣି ଦେଇସାରିଲା ପରେ ଆକୁ ପାଖାପାଖି 1ରୁ 2 ମିନିଟ୍ ଭଲ ଭାବରେ ଗୋଳେଇବା। ଏଇପରି ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 2ରୁ 3 ମିନିଟ୍ କଷି ନେବେ। କଷି ସାରିଲା ପରେ ଯେଉଁ ମାଛକୁ ଆମେ ରଖିଥିଲେ ଧୋଇକିରି, ସବୁ କଞ୍ଚା ମାଛକୁ ଏଠି ଦେବା। ମାଛ ଆମ୍ବିଳର ମେନ୍ ହେଉଛି ଭଜା ମାଛ ୟୁଜ୍ ହେବନି, କଞ୍ଚା ମାଛ ହିଁ ୟୁଜ୍ ହେବ। କଞ୍ଚା ମାଛ ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା ପାଖାପାଖି 2ରୁ 3 ମିନିଟ୍ ଏଇପରି କଣ୍ଟିନ୍ୟୁଅସଲି କଷିବା, ଯାହାଫଳରେ ମସଲା ବହୁତ ଭଲସେ ମାଛ ସହିତ ମିଶିଯିବ। ଦେଖିପାରୁଥିବେ, ମୁଁ ଏଠି ପାଖାପାଖି 2ରୁ 3 ମିନିଟ୍ ଭଲ ଭାବରେ କଷି ସାରିଲାଣି। ଯେତେବେଳେ ଆପଣ ମାଛକୁ କଷୁଥିବେ, ଆଉ ଗୋଟେ ଗ୍ୟାସ୍ ଫ୍ଲେମ୍ ଉପରେ ଆପଣ କ'ଣ କରିବେ ନା ଗରମ ପାଣି ବସାଇ ନେବେ। ଗରମ ପାଣି ହିଁ ଏଠି ୟୁଜ୍ କରିବେ, ଯାହାଫଳରେ କ'ଣ ହେବ ନା ଆମ ଯେଉଁ ପ୍ରୋସେସଟା ରହିବ, କୁକିଂ ପ୍ରୋସେସ୍ ଜମା ବି ଷ୍ଟପ୍ ହେବନି। ଏବେ ଆମେ ଗରମ ପାଣି ଦେଇଦେବା। ଗରମ ପାଣି ଦେଇସାରିଲା ପରେ ଆକୁ ଭଲସେ ମିଶାଇ ନେବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 6ରୁ 7 ମିନିଟ୍ କଭର୍ କରି ଛାଡ଼ିବେ, ଯାହାଫଳରେ ମାଛ ଭଲସେ ସିଝିଯିବ। 7 ମିନିଟ୍ ହେଇଗଲାଣି, ମୁଁ ଏଠି କଭର୍କୁ କାଢ଼ି ନେବି। ଆପଣ ଦେଖିପାରୁଥିବେ, ମାଛ ବହୁତ ଭଲସେ ସିଝି ଯାଇଛି, କଣ୍ଟା ପୁରା ସେପାରେଟ୍ ହେଇଯାଇଛି। ଏବେ ଆମେ କ'ଣ କରିବା ନା ଖଡ଼ିକା ସାହାଯ୍ୟରେ ଟିକେ ଏମିତି ମିଶାଇ ନେବା। ମିଶାଇ ସାରିଲା ପରେ ଯେତେବେଳେ କଣ୍ଟା ଏମିତି ସେପାରେଟ୍ ହେଇଯିବ, ଆପଣ ଏଠି କ'ଣ କରିବେ ନା ଗୋଟେ ପାତ୍ରରେ ପାଣି ନେଇଯିବେ। ପାଣି ନେଇ ସାରିଲା ପରେ ଏଠି ଗୋଟେ ଚାମଚ ନେବେ, ଯେତିକ ମାଛ ଥିବ ଆଉ କଣ୍ଟା ଥିବ ସବୁ ଏଇ ପାଣିକୁ କାଢ଼ି ନେବେ। ଆକୁ ଆପଣ ଜମା ବି ଫୋପାଡ଼ିବେନି, ତରକାରୀରେ ହିଁ ୟୁଜ୍ ହେବ। ମୁଁ ଏଠି କଣ୍ଟା ବାଛିବା ପାଇଁ ହିଁ ଏଇ ପ୍ରୋସେସଟା କରୁଛି। ଯଦି ଏମିତି କରିବା ପାଇଁ ଚାହୁଁନାହାନ୍ତି, ପ୍ରଥମେ ଫ୍ଲେମ୍କୁ ଅଫ୍ କରିକି ଭଲ ଭାବରେ ଥଣ୍ଡା କରିନେବେ। ତାପରେ ସବୁ ମାଛ କଣ୍ଟାକୁ ବାଛି ନେବେ, ତାପରେ ତରକାରୀ ଆରମ୍ଭ କରିବେ। ଏବେ ମୁଁ ସବୁ ମାଛ କଣ୍ଟାକୁ ବାଛି ନେଇଛି, ଦେଖିପାରୁଥିବେ। ଏବେ ଆମେ କ'ଣ କରିବା ନା ସବୁ ପାଣି ଆଉ ମାଛ ମସଲାକୁ ଦେଇଦେବା। ଦେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ କେତେ ପରିମାଣର ମାଛ କଣ୍ଟା ବାହାରିଛି। ସେଥିପାଇଁ ମୁଁ ପ୍ରଥମରୁ ଆପଣଙ୍କୁ କହୁଥିଲି, ବଡ଼ ବଡ଼ ପିସ୍ର ହିଁ ମାଛ ଏଠି ୟୁଜ୍ କରିବେ, ଯାହାଫଳରେ ଆପଣଙ୍କୁ ସହଜ ହେବ କଣ୍ଟା ବାଛିବା ପାଇଁ। ଏବେ ଆମେ କ'ଣ କରିବା, ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପ୍ରଥମେ 1ରୁ 2 ମିନିଟ୍ ବହୁତ ଭଲସେ ଗୋଳେଇବେ। ଯେତେବେଳେ ମାଛ ଭଲ ଭାବରେ ମିଶିଯିବ, ତାପରେ ୟୁଜ୍ କରିବେ ଆଳୁ। ଆଗରୁ ଆଳୁ ଜମା ବି ୟୁଜ୍ କରିବେନି। ଯେଉଁ ଆଳୁକୁ ଆମେ ସିଝେଇକି ଭଲ ଭାବରେ ଚୋପା ଛଡ଼େଇକି ଚକଟିକି ରଖିଥିଲେ, ସେଇ ଆଳୁକୁ ହିଁ ଏଠି ଦେଇଦେବେ। ଆଳୁକୁ ଦେଇସାରିଲା ପରେ ପାଖାପାଖି 1ରୁ 2 ମିନିଟ୍ ଭଲ ଭାବରେ ମିଶାଇ ନେବେ। ଆଉ ଗୋଟେ କଥା ମନେ ରଖିଥିବେ, ପରିବା ଜମା ବି ମାଛ ଆମ୍ବିଳରେ ୟୁଜ୍ କରିବେନି, କେବଳ ସିଝା ଆଳୁ ଆଉ ମାଛରେ ହିଁ ବନିଥାଏ ଆଉ ବହୁତ ଭଲ ଟେଷ୍ଟ ଆସିଥାଏ। ଦେଖିପାରୁଥିବେ, ପାଖାପାଖି 1ରୁ 2 ମିନିଟ୍ ଭଲ ଭାବରେ ମିଶାଇ ନେଇଛି। ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବେ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏବେ ଆମେ କ'ଣ କରିବା ନା ଦେଇଦେବା 2 ଚାମଚ ସୋରିଷର ବଟା। ମୁଁ ଏଠି ସୋରିଷ ପାଉଡ଼ର ୟୁଜ୍ କରୁଛି। ଆପଣଙ୍କ ଯଦି ପାଉଡ଼ର ନଥିବ, ଆପଣ ଏଠି କ'ଣ କରିବେ ନା 2 ଚାମଚ ସୋରିଷକୁ ବାଟିକିରି ୟୁଜ୍ କରିବେ, ଯାହାଫଳରେ ଯେଉଁ କଞ୍ଚା ମାଛର ସ୍ମେଲ୍ ଆସିଥାଏ, ସ୍ମେଲ୍ ଜମା ବି ଆଇଁଷିଣିଆ ଆସିନଥାଏ, ଟେଷ୍ଟ ଭଲ ଆସିଥାଏ। ସୋରିଷର ପାଉଡ଼ର ଦେଇସାରିଲା ପରେ ପାଖାପାଖି ଏଠି ଭଲ ଭାବରେ ଗୋଳେଇ ନେବି। ଆଉ ଦେଖନ୍ତୁ କେତେ ଭଲସେ ମିଶିଯାଇଛି। ଏଠି ତ ମୁଁ ଆପଣଙ୍କୁ କହିବି ଆପଣ ବଟା ହିଁ ଦେବେ, ଆହୁରି ଟେଷ୍ଟ ଆସିବ ସୋରିଷ ପାଉଡ଼ର ଠାରୁ। ଏବେ ଆମେ କ'ଣ କରିବା ନା ୟୁଜ୍ କରିବା ତେନ୍ତୁଲି ପାଣି। ଯଦି ଆପଣଙ୍କ ପାଖରେ ତେନ୍ତୁଲି ନଥିବ, ଆପଣ ଏଠି ଆମ୍ବୁଲ ୟୁଜ୍ କରିବେ। ମୁଁ ଆପଣଙ୍କୁ କହିଥିଲି ଆଗରୁ, ଯେହେତୁ ଏଠି ଆମେ ମାଛ ଆମ୍ବିଳ ବନାଉଛେ, ମାଛ ଆମ୍ବିଳ ଖଟା ଲାଗିଥାଏ, ସେଥିପାଇଁ ମୁଁ ଅଳ୍ପ ତେନ୍ତୁଲିକି ଭଲ ଭାବରେ ପାଣିରେ ବତୁରେଇକି ଭଲ ଭାବରେ ଚୁପୁଡ଼ିକି ଏଠି ଦେଇଦେଉଛି। ଦେଇସାରିଲା ପରେ ଆକୁ ଗୋଳେଇ ନେବା। ଏବେ କ'ଣ କରିବା ନା ପାଣି ୟୁଜ୍ କରିବା। ଏଠି ଆପଣ ଗରମ ପାଣି ହିଁ ଦେବେ, ଯାହାଫଳରେ କୁକିଂ ପ୍ରୋସେସ୍ ଜମା ବି ଷ୍ଟପ୍ ହେବନି ଆଉ ବହୁତ ଶୀଘ୍ର ବନିଯିବ। ଦେଖନ୍ତୁ, ମୁଁ ଏଠି ଗରମ ପାଣି ଦେଇସାରିଲା ପରେ ଗୋଳେଇ ନେବି। ଯେତିକି ପରିମାଣରେ ଆପଣ ଚାହିଁବେ ସେତିକି ପରିମାଣ ହିଁ ଗରମ ପାଣି ଦେବେ, ମାନେ ଯେତିକି ତରକାରୀର କନସିଷ୍ଟେନ୍ସି ଚାହୁଁଛନ୍ତି ପାଣିଆ କି କାଠୁଆ, ସେଇ ହିସାବରେ ପାଣି ଏଠି ୟୁଜ୍ କରିବେ। ତାପରେ କଭର୍ କରିନେବା। କଭର୍ କରିକି ପାଖାପାଖି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଛାଡ଼ିଦେବା, ଯାହାଫଳରେ ଭଲ ଭାବରେ ଫୁଟିଯିବ। 10 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ଦେଖିପାରୁଥିବେ ଭଲ ଭାବରେ ଫୁଟିଲାଣି। ଏମିତି ଟିକେ ଚାମଚ ନେଇ ମଝିରେ ମଝିରେ ଗୋଳେଇ ନେବେ, ଯାହାଫଳରେ କ'ଣ ହେବ ନା ତଳେ ଜମା ବି ଲାଗିବନି। ଏଠି ମୁଁ ଗୋଳେଇ ସାରିଲାଣି ଆଉ କଲର୍ ଦେଖନ୍ତୁ ଭଲ ଆସିଛି। ଏଇ ଟାଇମ୍ରେ ଆମେ କ'ଣ କରିବା ନା ପାଖାପାଖି 2 ମିନିଟ୍ ଆହୁରି ଛାଡ଼ିଦେବା। 2 ମିନିଟ୍ ପରେ ଭଲ ଭାବରେ ଗୋଳେଇ ନେବା। ଏମିତି ଥରେ ଘରେ ମାଛ ଆମ୍ବିଳ ବନାନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଆସିବ। ଲାଷ୍ଟକୁ ଆପଣ ଏଠି କ'ଣ କରିପାରିବେ ନା ଘରେ ଯେଉଁ ଜିରା ଲଙ୍କା ଗୁଣ୍ଡ ଥାଏ, ଭଜା ଜିରା ଲଙ୍କା ଗୁଣ୍ଡ ଦେଇପାରିବେ, ନହେଲେ ଅଧା ଚାମଚ ଏଠି କ'ଣ କରିପାରିବେ ନା ଗରମ ମସଲା ମଧ୍ୟ ଦେଇପାରିବେ। ମୁଁ ଏଠି ଅଧା ଚାମଚ ଗରମ ମସଲା ଦେଉଛି। ଗରମ ମସଲା ଦେଇ ଭଲ ଭାବରେ ଗୋଳେଇ ନେଇସାରିଲାଣି। ଏବେ ଆମର ମାଛ ଆମ୍ବିଳ ପୁରା ପ୍ରସ୍ତୁତ ସରିଲାଣି। ଆପଣଙ୍କୁ ଥରେ ଟ୍ରାଏ କରନ୍ତୁ, କେମିତି ବନିଲା ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ।